Hello everyone, once again welcome to our YouTube channel Study Room. So students, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଷ୍ଟୋରି ବା ନନ୍ ଡିଟେଲ୍ ଟେକ୍ସଟ କହୁଛ, ଯେଉଁଟାକୁ "A Grain as Big as a Hen's Egg"। ତୁମର SA2 ସିଲାବସ୍ରେ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ୟାର ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ କରିସାରିଲେଣି, ଯେଉଁ ଦୁଇଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ତାର କୋଶ୍ଚିନ୍ ଆନ୍ସର୍କୁ, ଯେଉଁଟା ତୁମର ଦୁଇଟା ପାର୍ଟ ରହିଛି, କମ୍ପାରିଜନ୍ ଚେକ୍ 1 ଆଉ କମ୍ପାରିଜନ୍ ଚେକ୍ 2, ତାର ଦୁଇଟି ଜାଗାର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛି। ତା ପୂର୍ବରୁ ଦୁଇଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ତାର ଡିଟେଲ୍ସ ସମରି ବୁଝେଇ ସାରିଛି ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ। ତ ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ବର୍ତ୍ତମାନ ଆମେ ତାର ଯେଉଁ ଡି ସେକ୍ସନ୍ ରହିଛି, ଠିକ୍ ଅଛି, ରାଇଟିଂ ସେକ୍ସନ୍, ସେଇ ରାଇଟିଂ ସେକ୍ସନ୍ର କିଛି ତୁମର କୋଶ୍ଚିନ୍ସ ରହିଛି, ସେ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଷ୍ଟାର୍ଟ କରିବା। ସୋ ପିଲାଏ ଦେଖ, ଏଠି କ'ଣ ରହିଛି? "Answer the following question in about 50 words." ମାନେ 50ଟି ଶବ୍ଦ ମଧ୍ୟରେ ଆନ୍ସର୍ କରିବା ପାଇଁ କହିଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ରହିଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ତୁମମାନେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ଯାହାଦ୍ୱାରା ତୁମମାନେ ଏଇଭଳିଆ କଣ୍ଟେଣ୍ଟ ଆଗୁଆ ପାଇପାରିବ। କ୍ଲିୟର? ତାହେଲେ how did the grain of corn reach the king? ତାହେଲେ ସେ ଯେଉଁ କର୍ଣ୍ଣର ଯେଉଁ ଗ୍ରେନ୍ଟା ବା ଦାନାଟା, ସେ ଯେଉଁ ମକାର ଦାନାଟା କେମିତି ରାଜାଙ୍କ ପାଖରେ ପହଞ୍ଚିଲା? ସେଇଟା ତ ପିଲାମାନେ ଗୋଟେଇଥିଲେ, କିନ୍ତୁ ରାଜାଙ୍କ ପାଖକୁ କେମିତି ଗଲା? ତ ଦେଖ, ଆନ୍ସର୍ ହେବ, one day some child found the grain of corn while playing in a ravine. ଯେଉଁ ରାଭାଇନ୍ର ମାନେ ପାହାଡ଼ ମଝିରେ ଥିବା ରାସ୍ତାରେ ଖେଳିଲା ବେଳେ କିଛି ପିଲା କ'ଣ ହେଇଥିଲା ନା ସେଇ ଯେଉଁ ଗ୍ରେନ୍ ଅଫ୍ କର୍ଣ୍ଣକୁ ପାଇଥିଲେ, ସେ ଯେଉଁ କ'ଣ ମକାର ଦାନାଟିକୁ ପାଇଥିଲେ। A traveller passing by saw the grain of corn with the children and bought it from them for a penny. ଠିକ୍ ଅଛି। ତାହେଲେ ଟ୍ରାଭେଲର ପାସିଂ ବାଇ, ସେଇ ବାଟ ଦେଇକି ଯାଉଥିବା ଗୋଟେ ଟ୍ରାଭେଲର, ଗୋଟେ ଯାତ୍ରୀ କ'ଣ କଲା ନା ସେଇ କର୍ଣ୍ଣ ଗ୍ରେନ୍ଟାକୁ ଦେଖିଲା, ସେ ଯେଉଁ ଦାନାଟାକୁ ଦେଖିଲା। ଦେଖିବା ପରେ ସେ କ'ଣ କଲା? ସେଇ ପିଲାମାନଙ୍କଠୁ ଗୋଟେ ପେନି ଦେଇକି ସେ ସେଇଟାକୁ କିଣି ନେଲା। Then the traveller took it to the town and sold it to the king as a strange or unusual thing. ଠିକ୍ ଅଛି, ଗୋଟେ ଅଦ୍ଭୁତପୂର୍ବ ଜିନିଷ ବା ଦୁର୍ଲଭ ଜିନିଷ ଭାବରେ ସେଇ ଗ୍ରେନ୍ଟାକୁ ନେଇକି ରାଜାଙ୍କୁ ବିକିଦେଲା। କେଉଁଠିକି ଯାଇକି? ଟାଉନକୁ ଯାଇକି ସେଇ ଟ୍ରାଭେଲରଟା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। In this way the grain of corn reach the king. ଆଉ ଏଇଭଳିଆ ଭାବରେ ସେ ଯେଉଁ କର୍ଣ୍ଣର ଗ୍ରେନ୍ଟା ବା ଦାନାଟା କ'ଣ ହେଲା, ରାଜାଙ୍କ ପାଖରେ ଯାଇକି ପହଞ୍ଚିଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 2 number. How did the wise man know that it was a grain of corn? ତ କେମିତି ସେଇ ପଣ୍ଡିତ ଜଣକ ଜାଣିଥିଲେ ଯେ ଇଏ ହେଉଛି ପ୍ରକୃତରେ ଗୋଟେ କ'ଣ ମକାର ଦାନାଟିଏ ବୋଲି? ଠିକ୍ ଅଛି। The wise man thought deeply about the strange thing and failed to make head or tail of it. ତ ଯେତେବେଳେ ରାଜା ଆଦେଶ ଦେଇଥିଲେ ଯେ ଏଇଟା କ'ଣ ବୋଲି, ତାଙ୍କ ପଣ୍ଡିତମାନଙ୍କୁ ଡାକିକି ଆଦେଶ ଦେଲେ ଯେ ଏଇ ଯେଉଁ ଦାନାଟା କି ଦାନାଟା, ଏଇଟା କ'ଣଟା, ମୋତେ କୁହ ବୋଲି। ତ ସମସ୍ତେ କ'ଣ କଲେ ନା ଗଭୀର ଚିନ୍ତାରେ ପଡ଼ିଯାଇଥିଲେ, ଭାବିବାକୁ ଲାଗିଥିଲେ, କିନ୍ତୁ ତଥାପି ସେ କ'ଣ କିଛି ନିଷ୍କର୍ଷ ବାହାର କରିପାରିନଥିଲେ ଯେ ଏଇଟା ଜାଣିପାରିନଥିଲେ। ହେଡ଼୍ ଅର୍ ଟେଲ୍ କଲେ କ'ଣ, କିଛି ବି କୌଣସି ନିଷ୍ପତ୍ତିରେ ନ ପହଞ୍ଚି ପାରିବାକୁ ହେଡ଼୍ ଅର୍ ଟେଲ୍ କୁହାଯାଏ। ଠିକ୍ ଅଛି। ତ କୌଣସି ନିଷ୍ପତ୍ତିରେ ସେ ଆଉ ପହଞ୍ଚି ପାରିନଥିଲେ। It is so happened that one day the thing was lying on a window sill. ତ ଦିନେ କ'ଣ ହେଇଛି ନା ସେଇ ଜିନିଷଟା ଗୋଟେ ୱିଣ୍ଡୋ ସିଲ୍, ଗୋଟେ ଝରକାର ତଳ ପାଖରେ ପଡ଼ିଛି, and a hen flew in and pecked at it till she made a hole in it. ଠିକ୍ ଅଛି। ତାପରେ କ'ଣ ହେଇଛି? ଗୋଟେ କୁକୁଡ଼ାଟିଏ ଉଡ଼ି ଆସିକି ସେଇଟାକୁ ଥଣ୍ଟରେ ଖୁମ୍ପିବାକୁ ଲାଗିଛି। ଖୁମ୍ପିବା ଦ୍ୱାରା କ'ଣ ହେଇଛି? ସେଟାରେ ଗୋଟେ ହୋଲ୍ ହେଇଯାଇଛି। Only then were the wise man able to know that the strange thing was a grain of corn. ଆଉ ସେତେବେଳେ ଯାଇକି ସେ ଯେଉଁ କ'ଣ ୱାଇଜ୍ ମ୍ୟାନ୍ଟା ଜାଣିବାକୁ ପାଇଛି ଯେ ପ୍ରକୃତରେ ଇଏ ହେଉଛି ଗୋଟେ କ'ଣ ନା ମକାର ଦାନାଟିଏ। କ୍ଲିଅର୍? ନେକ୍ସଟ ଯିବା 3 ନମ୍ବରକୁ। What suggestion did the learned man give to the king to find out when and where such corns had grown? ଠିକ୍ ଅଛି। ତ କ'ଣ ହେଇଛି? କେଉଁ ପ୍ରକାରର ସଜେସନ୍ ଦେଇଛି ସେ ଯେଉଁ ଲର୍ନଡ୍ ମ୍ୟାନ୍ ବା ସେଇ ବୁଦ୍ଧିମାନ ମଣିଷଟିଆ ବା ଯେଉଁ ପଣ୍ଡିତମାନଙ୍କୁ ଯେଉଁ ଆଦେଶ ଦିଆଯାଇଥିଲା, ତ ସେ କ'ଣ ସଜେସନ୍ ଦେଇଛି ରାଜାଙ୍କୁ ଜାଣିବା ପାଇଁ ଯେ when and where, କେତେବେଳେ ଆଉ କେଉଁଠି ଏ କର୍ନ ଗ୍ରୋ ହେଇଥିଲା ବା ଉତ୍ପାଦନ କରାଯାଇଥିଲା? ତାହେଲେ ଦେଖ କ'ଣ ସଜେସନ୍ ସେ ଦେଇଛି। The suggestion that the learned man made to the king was that he would have to ask the peasants about when and where such corn had grown. ଠିକ୍ ଅଛି। ତ ସଜେସନ୍ ଦେଇଛନ୍ତି କ'ଣ ନା ଯେ ସେ ପଚାରନ୍ତୁ କାହାକୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ଚାଷୀ ଶ୍ରମିକମାନଙ୍କୁ ଯଦି ସେ ପଚାରିବେ ରାଜା, ତାହେଲେ ନିଶ୍ଚିତ ଭାବେ ସେମାନେ ଜାଣିଥିବେ ଯେ କେଉଁଠି ଆଉ କେତେବେଳେ ଏଇଭଳିଆ ଦାନା ଗୁଡ଼ିକ ଉତ୍ପାଦନ କରାଯାଇଛି। They thought that the peasants in his kingdom may have heard from their fathers about it.
ସେମାନେ ଭାବିଲେ ଯେ ତାଙ୍କ ରାଜ୍ୟର ଯେଉଁ ଚାଷୀମାନେ ବା ଛୋଟ ଛୋଟ ଚାଷୀମାନେ, ସେମାନେ ନିଶ୍ଚିତ ଭାବେ ତାଙ୍କର ବାପା କିମ୍ବା ଜେଜେବାପାଙ୍କ ଠାରୁ ଶୁଣିଥିବେ ଯେ ଏଇଭଳିଆ ଦାନା କେଉଁଠି ଆଉ କେତେବେଳେ ଉତ୍ପାଦନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। What were the replies given by the old peasant and his father regarding the corn? ଠିକ୍ ଅଛି। ତ କ'ଣ ରିପ୍ଲାଏ ସବୁ ଦେଇଛନ୍ତି କି ଓଲ୍ଡ ପିଜେଣ୍ଟ ଆଉ ତା ବାପା ଏଇ କର୍ନ ବିଷୟରେ? ଠିକ୍ ଅଛି। ରାଜା ଯେତେବେଳେ କ୍ୱେଶ୍ଚିନ୍ ପଚାରିଲେ, ତ ତାଙ୍କର ଆନ୍ସର୍ କ'ଣ ଥିଲା? The reply given by the old peasant was that he has never sowed nor reaped any such grain in his fields, nor had he bought any such. ଠିକ୍ ଅଛି। ତ ପ୍ରଥମେ ଯେଉଁ ବୃଦ୍ଧ ଯେଉଁ ଜଣକୁ ଡାକା ହେଇଥିଲା, ପିଜେଣ୍ଟକୁ ଡାକା ହେଇଥିଲା, ସିଏ କ'ଣ ଉତ୍ତର ଦେଇଥିଲେ? ସେ କହିଥିଲେ ଯେ ସିଏ ଏମିତିକା କ'ଣ ଏଇ ଯେଉଁ ଦାନାଟା ଦେଖିଲା, ସେଇ ଦାନା ଭଳିଆ କେବେ ବି ସେ ତାଙ୍କ ଜମିରେ ବୁଣିନି। ସୋଡ୍ କହିଲେ କ'ଣ? ବୁଣିନି କିମ୍ବା କାଟିନି ବା ଅମଳ କରିନି। ଆଉ କ'ଣ କିଣିବା କଥା କହିଲେ, nor had he bought any such, ସେ ଏମିତିକା ଦାନା ମଧ୍ୟ କେଉଁଠୁ କିଣିନି। When they bought corn, the grains had always been as small as they were then. ଆଉ ସେ କହିଛି କ'ଣ ନା ସେମାନେ ଯେତେବେଳେ କର୍ନ କିଣୁଥିଲେ ବା ମକା କିଣୁଥିଲେ, ଯେଉଁ ଦାନା ଗୁଡ଼ିକ ଏବେ ଯେତିକି ଅଛି ସେତିକି ହିଁ ସାଇଜ୍ର ରହୁଥିଲା। ତାପରେ ତାଙ୍କ ବାପା କ'ଣ ରିପ୍ଲାଏ ଦେଇছে ଦେଖିବା। ଠିକ୍ ଅଛି। ଦେଖ, Father's reply was that he had never sowed nor reaped any corn like that in his field. Same ଟାଇପ୍ର ଯେ ସେ କେବେ ବି ଏମିତିକା କର୍ନ ବୁଣି ନାହାନ୍ତି କି ସେଥିରୁ ଅମଳ ମଧ୍ୟ କରିନାହାନ୍ତି। As to buying, he had never bought any, for in his time money was not yet in use. ଆଉ ସିଏ କହିଲେ ଯଦି କିଣିବା କଥା କହିବ, ତାହେଲେ କିଣିବା କଥା ହେଲେ ମୁଁ କେବେ ବି ଏମିତିକା ଦାନା କିଣିନି, କାହିଁକିନା ଆମ ସମୟରେ ମନିର ମାନେ ଟଙ୍କାର ଚଳପ୍ରଚଳ ନଥିଲା। Everyone grew his own corn, and when there was any need, they shared with one another. ଠିକ୍ ଅଛି। ସେ କହିଲା ଯେ ସମସ୍ତେ କ'ଣ କରୁଥିଲେ? ନିଜ ନିଜର ଚାଷ କରିକି ନିଜ ନିଜର କର୍ନକୁ ନିଜେ ଉତ୍ପାଦନ କରୁଥିଲେ ଏବଂ ଯଦି କିଛି ଦରକାର ପଡ଼ୁଥିଲା, ତାହେଲେ ସେମାନେ ନିଜ ନିଜ ଭିତରେ ହିଁ ବାଣ୍ଟି ନେଉଥିଲେ। He did not know where corn like that had grown. Their grain was larger and yielded more flour than present day but grain, but he had never seen any like that. ତ କ'ଣ କହିଲା ସିଏ? କହିଲା ଯେ ମୁଁ ଏମିତିକା କେବେ କେଉଁଠି ବି ଦେଖିନି ଗ୍ରେନ୍। ହଁ, ନିଶ୍ଚିତ ଭାବେ ଆମ ସମୟରେ କ'ଣ ଥିଲା ନା ଗ୍ରେନ୍ ଗୁଡ଼ିକ ଟିକେ ବଡ଼ ଥିଲା, ଆଜିକା ସମୟରୁ ଅଧିକ ଅମଳକ୍ଷମ ଥିଲା, ଅଧିକ ଅମଳ ଦେଉଥିଲା, କିନ୍ତୁ ଏମିତିକା ଜିନିଷ ମୁଁ କେବେ ବି ଦେଖିନି। He had heard from his father, ସେ ତାଙ୍କ ବାପାଙ୍କଠୁ ଶୁଣିଥିଲେ କ'ଣ, that in his time the grain grew bigger and yielded more flour than these. କ'ଣ କହିଲେ ନା ସେ ବାପାଙ୍କଠୁ ଶୁଣିଥିବା କଥା କହିଲେ ଯେ ବାପା କହୁଥିଲେ ଯେ ତାଙ୍କ ଟାଇମ୍ରେ ନିଶ୍ଚିତ ଭାବେ ବଡ଼ ବଡ଼ ହେଉଥିଲା ଗ୍ରେନ୍ ଗୁଡ଼ିକ ଏବଂ କ'ଣ ସେ ଯେଉଁ ଦାନା ଗୁଡ଼ିକ ବଡ଼ ବଡ଼ ଥିଲା ଏବଂ ଅଧିକ ଅମଳକ୍ଷମ ମଧ୍ୟ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। How are the three old men in the story described? ତିନି ଜଣ ଯେଉଁ ବୃଦ୍ଧ ବ୍ୟକ୍ତି, ଜଣେ ହେଉଛନ୍ତି ଚାଷୀ ଜଣକ, ତାପରେ ଦ୍ୱିତୀୟରେ ଆସିଲେ ତାଙ୍କ ବାପା, ପୁଣି ତୃତୀୟରେ ଆସିଲେ ତାଙ୍କର ଜେଜେବାପା। ତାହେଲେ ଏ ତିନି ଜଣଙ୍କୁ କେମିତି ଡେସ୍କ୍ରାଇବ୍ କରାହେଇଛି ଏ ଷ୍ଟୋରିରେ? ତ ଆନ୍ସର୍ ହେବ, the first old man was bent, a shape pale and toothless. ଠିକ୍ ଅଛି। Pale and toothless, he tottered into the king's presence with the help of two crutches. ତ ଏହାର ଅର୍ଥ କ'ଣ? ଫାଷ୍ଟ ଓଲ୍ଡ ମ୍ୟାନ୍ କଥା କୁହାହେଇଛି। ସେ କ'ଣ ଥିଲା? ବେଣ୍ଟ ଥିଲା, ମାନେ କ'ଣ ନଇଁ ନଇଁ ଚାଲୁଥିଲା। ସେ ପେଲେ କହିଲେ କ'ଣ? ଈଷତ୍ ଧଳା ରଙ୍ଗର ତାର ପୁରା ଶରୀର। କ'ଣ ତମେ ଦେଖିଥିବ ବୁଢ଼ା ଲୋକମାନଙ୍କର ଯେଉଁ ଚର୍ମ ଗୁଡ଼ାକ କେମିତି ଦେଖାଉଥିବ, ତ ସେମିତି ଦେଖାଉଥିଲା। ଟୁଥଲେସ୍ ଥିଲା, ସବୁ ଦାନ୍ତ ଗୁଡ଼ିକ ପଡ଼ିଯାଇଥିଲା। He tottered into the king's presence with the help of two crutches. ସିଏ ହାର୍ଡ଼ଲି ଠିଆ ହେଇପାରୁଥିଲା, ମାନେ ଠିଆ ହେବା ଥରି ଥରି କ'ଣ ତମେ ଦେଖିଥିବ ବୁଢ଼ା ଲୋକ ଠିଆ ହେଲେ କ'ଣ ହେଉଥିବେ, ସେମିତି ଟାଇପ୍ର। ସେ ଦୁଇଟା କ'ଣ ଆଶାବାଡ଼ି ଧରିକି ଠିଆ ହେଇଥିଲା। He could not see things properly. ଆଉ ସିଏ କୌଣସି ଜିନିଷକୁ ଭଲସେ ଦେଖିପାରୁନଥିଲା। He was quite deaf. ଆଉ କ'ଣ ଥିଲା ସିଏ ନା ଶୁଣି ମଧ୍ୟ ପାରୁନଥିଲା। The second old man walked with one crutch. କିନ୍ତୁ ଯେଉଁ ତାଙ୍କ ବାପା ଆସିଲେ, ଦ୍ୱିତୀୟ ଓଲ୍ଡ ମ୍ୟାନ୍ ଆସିଲେ, କେମିତି ଆସିଲେ ନା ଗୋଟିଏ ଆଶାବାଡ଼ି ଧରିକି ଆସିଲେ। He was able to see things but was hard of hearing. ସେ ଜିନିଷ ଗୁଡ଼ିକୁ ଦେଖିପାରୁଥିଲେ, କିନ୍ତୁ ଶୁଣିବା ତାଙ୍କର ଟିକେ କମ୍ ଥିଲା। The third old man walked without crutches. ଆଉ ଯେଉଁ ତୃତୀୟ ବୃଦ୍ଧା ଜଣକ ଆସିଲେ, ବୃଦ୍ଧ ଜଣକ, ସେ କେମିତି ଆସିଲେ ନା ୱିଥାଉଟ୍ କ୍ରଚେସ୍, ମାନେ ଆଶାବାଡ଼ି ଗୋଟେ ବି ଧରିନାହାନ୍ତି। His eyes was clear. ଠିକ୍ ଅଛି, ସେ ଭଲସେ ଦେଖିପାରୁଥିଲେ।
His hearing good and he spoke distinctly. ଆଉ ସେ ଭଲସେ ଶୁଣିପାରୁଥିଲେ ଆଉ ଭଲସେ କହି ମଧ୍ୟ ପାରୁଥିଲେ। ତ ତିନି ଜଣଙ୍କୁ ଏଇଭଳି ଭାବରେ ଡେସ୍କ୍ରାଇବ୍ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା, "Briefly describe the life style of the people during grandfather's time." ମାନେ ଜେଜେବାପାଙ୍କ ସମୟର ଯେଉଁ ଲୋକମାନଙ୍କର ଲାଇଫ୍ ଷ୍ଟାଇଲଟାକୁ ଡେସ୍କ୍ରାଇବ୍ କର ବୋଲି କହିଛି। ଦେଖ, in grandfather's time, buying and selling bread was considered to be sin. ଜେଜେବାପାଙ୍କ ସମୟରେ ବ୍ରେଡ଼କୁ କିଣିବା ଆଉ ବିକିବାଟା ଗୋଟେ ପାପ ବୋଲି କୁହାଯାଉଥିଲା, କନସିଡର କରାଯାଉଥିଲା, ଧରାଯାଉଥିଲା ଯେ ଏଇଟା ହେଉଛି ଗୋଟେ ପାପ, ସବୁଠୁ ବଡ଼ ପାପ। ସିନ୍ କହିଲେ କ'ଣ? ପାପ। They knew nothing of money. ସେମାନଙ୍କୁ ଟଙ୍କା ବିଷୟରେ କିଛି ବି ଜଣା ନଥିଲା। Everybody had enough corn to maintain themselves. ସମସ୍ତଙ୍କ ପାଖରେ ଯଥା ପରିମାଣର କର୍ନ ରହୁଥିଲା ବା କ'ଣ ଶସ୍ୟ ରହୁଥିଲା, ଠିକ୍ ଅଛି, ମକା ରହୁଥିଲା ସେମାନେ ନିଜ ନିଜକୁ ମେଣ୍ଟେନ୍ କରିବା ପାଇଁ। One could plough any field one liked since it was God's earth. ଆଉ ଯିଏ ଚାହିଁଲେ ଯେଉଁଠି ବି ଚାଷ କରିପାରୁଥିଲେ, ଯେଉଁ ଜମିରେ ବି ଚାଷ କରିପାରୁଥିଲେ, କାହିଁକିନା ଇଏ ହେଉଛି କ'ଣ? ଭଗବାନଙ୍କର ପୃଥିବୀ। ଏଠି ଯେଉଁଠି ତୁମେ ଚାଷ କଲ, ସେଇଟା ହେଉଛି ତୁମ ଜମି, ଠିକ୍ ଅଛି। Land was free. ସେତେବେଳେ ଜମି ପୁରା ଫ୍ରି ଥିଲା। And nobody called it their own. ଆଉ କେହି ବି ନିଜର ବୋଲି ଜମିକୁ କହୁନଥିଲେ। Labour was the only thing that people call their own. ଠିକ୍ ଅଛି। ତ ଲେବର ହେଉଛି ଗୋଟିଏ ମାତ୍ର ଜିନିଷ, ପରିଶ୍ରମ ହେଉଛି ଗୋଟିଏ ମାତ୍ର ଜିନିଷ ଯେ ଲୋକମାନେ ନିଜର ବୋଲି କହୁଥିଲେ। ବୁଝାପଡ଼ିଲା? ତ ଏ ଥିଲା ଲାଇଫଷ୍ଟାଇଲ୍ ଜେଜେବାପାଙ୍କ ସମୟର। ନେକ୍ସଟ ଯିବା 7 ନମ୍ବରକୁ। What did the grandfather give on the lifestyle of peoples today? ଆଜିକାର ଯେଉଁ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଉପରେ ଜେଜେବାପାଙ୍କର କ'ଣ ରହିଛି ମନ୍ତବ୍ୟ? Nowadays people have ceased to live by their own labour and have to depend on the labour of others. ସେ କହିଲେ ଯେ ଆଜିକା ସମୟର ଲୋକମାନେ କ'ଣ କରିଛନ୍ତି ନା ନିଜର ଯେଉଁ ପରିଶ୍ରମକୁ ଛାଡ଼ି ଦେଇକି ଅନ୍ୟର ପରିଶ୍ରମ ଉପରେ ଅଧିକା ନିର୍ଭର କରିବାକୁ ଲାଗିଛନ୍ତି। People do not live by their own labour and have to depend on the labour of others. ଠିକ୍ ଅଛି। ଆଜିକା ସମୟରେ କ'ଣ କରୁଛନ୍ତି? ନିଜ ଲେବରରେ ବଞ୍ଚୁନାହାନ୍ତି, ହଁ ନା, ଅନ୍ୟ ଲେବର ଉପରେ ଅଧିକରୁ ଅଧିକ ଡିପେଣ୍ଡ କରୁଛନ୍ତି, ଅନ୍ୟର ପରିଶ୍ରମ ଉପରେ। People do not live according to God's law. ଆଉ ଭଗବାନଙ୍କ ନିୟମ ଅନୁସାରେ ଲୋକମାନେ ବର୍ତ୍ତମାନ ବଞ୍ଚୁନାହାନ୍ତି, ନାଇଁ କି? They violate the rules. ସେମାନେ କ'ଣ କରୁଛନ୍ତି? ସେଇ ନିୟମ ଗୁଡ଼ିକୁ ଭାଙ୍ଗୁଛନ୍ତି, ନାଇଁ କି? ଅଫ୍ ମୋରାଲିଟି, ସେଇ ରୁଲ୍ସର ମୋରାଲିଟିକୁ ଭାଙ୍ଗି ଦେଉଛନ୍ତି। They are not content with that they had and covet they have. ଠିକ୍ ଅଛି। They are not content with what they have. ସେମାନଙ୍କ ପାଖରେ ଯାହା ଅଛି ସେତିକିରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଆଜିକା ସମୟର ଲୋକ। And covet other people's possession. ଆଉ ଅନ୍ୟର ଯେଉଁ ଥିବା ଅନ୍ୟର ଜିନିଷ ଉପରେ ସବୁବେଳେ ଲାଳସା ରଖିଥାନ୍ତି। କଭେଟ୍ କଲେ କ'ଣ? ଲୋଭ ରଖିବା, ଲାଳସା ରଖିବା, ଠିକ୍ ଅଛି। ଅନ୍ୟ ଲୋକର ଯାହା ଅଛି ତାହା ଉପରେ ଅଧିକ ଲାଳସା ରଖିଥାନ୍ତି, ତାକୁ ଅକ୍ତିଆର କରିବା ପାଇଁ ସବୁବେଳେ ଆଗଭର ଥାନ୍ତି। ତ ଇଏ ଥିଲା ମନ୍ତବ୍ୟ ଜେଜେବାପାଙ୍କର ଆଜିକା ସମୟର ଲୋକମାନଙ୍କ ଲାଇଫଷ୍ଟାଇଲ୍ ଉପରେ। କ୍ଲିଅର? ତ ପିଲା, ଇଏ ଥିଲା ରାଇଟିଂ ସେକ୍ସନର କିଛି କ୍ୱେଶ୍ଚିନ୍ସ ଯାହାକୁ ଆମେ ଡିସ୍କସ୍ କଲେ। ତ ଆଜି ସରିଯାଇଛି କୋଶ୍ଚିନ୍ ଆନ୍ସର୍ ସେକ୍ସନ୍। ଆଉ ଗୋଟେ ଯେଉଁ କୋଶ୍ଚିନ୍ ଅଛି, ତୁମେ ଇଜିଲି କରିନେଇପାରିବ, ସେଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ତୁମେ କରିନେବ, ଠିକ୍ ଅଛି, ଇ ସେକ୍ସନରେ। ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ହିଁ ଯିବ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଭିଡ଼ିଓ ଜଲ୍ଦି ଆସିବ, ନୋଟିଫିକେସନ୍ ମଧ୍ୟ ଜଲ୍ଦି ଆସିବ। ରହିବା, ଧନ୍ୟବାଦ।